ଓମ୍ ନମୋ ଲକ୍ଷ୍ମୀ ନାରାୟଣାୟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସୁଛି ଆଗକୁ ପବିତ୍ର ବଡ଼ ଏକାଦଶୀ, କାର୍ତ୍ତିକ ଶୁକ୍ଳ ଏକାଦଶୀ, ପବିତ୍ର ଦେବୋତ୍ଥାପନୀ ଏକାଦଶୀ ନାମରେ ସୁପ୍ରସିଦ୍ଧ, ଯେଉଁଦିନ ଶ୍ରୀହରି ନାରାୟଣ ବିଷ୍ଣୁ ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି। ଜଗତର ମଙ୍ଗଳ ପାଇଁ ଚତୁର୍ମାସ ବ୍ୟାପୀ ନିଦ୍ରା ଯାଇଥିବା ସ୍ୱୟଂ ଶ୍ରୀମନ୍ ନାରାୟଣ ବିଷ୍ଣୁ ପବିତ୍ର କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ଉତ୍ଥିତ ହୋଇଥାନ୍ତି ନିଦ୍ରାରୁ। ସେଥିପାଇଁ ବିବିଧ ପ୍ରକାର ସ୍ତବ, ଶ୍ଲୋକ, ଜଣାଣ, ସ୍ତୁତିକୁ ପାଠ କରି ପ୍ରଭୁଙ୍କୁ ନିଦ୍ରାରୁ ଉତ୍ଥିତ ହେବା ପାଇଁ ପ୍ରାର୍ଥନା କରାଯାଏ। ସେଥିପାଇଁ ଏହି ଦିନଟିର ନାମ ହେଉଛି ପବିତ୍ର ଦେବ ଉତ୍ଥାପନ ଏକାଦଶୀ ଏବଂ ଏହାକୁ ବଡ଼ ଏକାଦଶୀ ବୋଲି କୁହାଯାଏ। ଆମର ବର୍ଷକରେ ଯେଉଁ ଚାରୋଟି ବଡ଼ ଏକାଦଶୀ ରହିଛି, ଆଷାଢ଼ ଶୁକ୍ଳ ଏକାଦଶୀ, ପବିତ୍ର ହରିଶୟନୀ ଏକାଦଶୀ ଏବଂ ଭାଦ୍ରବ ଶୁକ୍ଳ ଏକାଦଶୀ, ପବିତ୍ର ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀ ହେଉଛି ପବିତ୍ର ଦେବ ଉତ୍ଥାପନୀ ଏକାଦଶୀ। ତା ସହିତ ଭୈମୀ ଏକାଦଶୀକୁ ମିଶାଇ ଦେଲେ ଚାରୋଟି ବଡ଼ ଏକାଦଶୀ। ଆମର ବର୍ଷକରେ କୃଷ୍ଣପକ୍ଷ ଶୁକ୍ଳପକ୍ଷ ଭେଦରେ 24ଟି ଏକାଦଶୀ ରହିଛି। ତନ୍ମଧ୍ୟରୁ ଚାରି ବଡ଼ ଏକାଦଶୀର ମାହାତ୍ମ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଚଳିତ ବର୍ଷ 2025 ମସିହାରେ ଆମେ ବଡ଼ ଏକାଦଶୀ ବା ପବିତ୍ର ଦେବ ଉତ୍ଥାପନ ଏକାଦଶୀ କେଉଁଦିନ ପାଳନ କରିବା, ଏକାଦଶୀର ବ୍ରତ ଉପବାସ କେଉଁଦିନ ରହିବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପବିତ୍ର ଦେବୋତ୍ଥାପନୀ ଏକାଦଶୀ ଠାରୁ ଯେହେତୁ ପବିତ୍ର କାର୍ତ୍ତିକ ପଞ୍ଚୁକ ବ୍ରତର ଶୁଭାରମ୍ଭ ହେଉଛି, ତେଣୁ ଆପଣମାନଙ୍କ ମନରେ ସନ୍ଦେହ ମଧ୍ୟ ରହିଛି କେଉଁଦିନ ଆପଣମାନେ ବଡ଼ ଏକାଦଶୀର ବ୍ରତ ଉପବାସ କରିବେ, କେବେଠାରୁ କାର୍ତ୍ତିକ ପଞ୍ଚୁକ ବ୍ରତ ଆରମ୍ଭ କରିବେ ଏବଂ ସେ ସମ୍ପର୍କରେ ଆସନ୍ତୁ ଜାଣିନେବା ଆଜିର ଏହି ଭିଡ଼ିଓରେ। ପ୍ରକୃତରେ 2025 ମସିହାରେ ଆମେ କେଉଁ ଦିନଠାରୁ କାର୍ତ୍ତିକ ପଞ୍ଚୁକ ବ୍ରତର ସଂକଳ୍ପ ନେଇ ଶୁଭାରମ୍ଭ କରିବା ଏବଂ ପବିତ୍ର ଦେବୋତ୍ଥାପନ ଏକାଦଶୀର ବ୍ରତ ଉପବାସ କେଉଁଦିନ କରାଯିବ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ଅନେକ ପର୍ବପର୍ବାଣୀ ପରି ବଡ଼ ଏକାଦଶୀ ବା ପବିତ୍ର ଦେବୋତ୍ଥାପନୀ ଏକାଦଶୀ ମଧ୍ୟ ଗୋଟିଏ ସନ୍ଦେହ ଘେରରେ ରହିଛି। କାହିଁକି ନା ଆପଣମାନେ ଦେଖିବେ ଅନେକ ପାଞ୍ଜି କ୍ୟାଲେଣ୍ଡରରେ ବର୍ଣ୍ଣନା କରାଯାଇଛି ଯେ ନଭେମ୍ବର 1 ତାରିଖରେ ଏକାଦଶୀର ତିଥି ଆରମ୍ଭ ହୋଇଯାଉଛି। ଯଦିଚ ସୂର୍ଯ୍ୟୋଦୟ ବେଳକୁ ଏକାଦଶୀର ତିଥି ରହୁନାହିଁ, ମାତ୍ର ଆରମ୍ଭ ହୋଇଯାଉଛି ଦିନ 9ଟା 12ରୁ। ମୋ ପାଖରେ ଅଛି ଭାଗ୍ୟଦୀପ ପ୍ରେସର ଜଗନ୍ନାଥ ପଞ୍ଜିକା, ଯାହା ହେଉଛି ବିଶୁଦ୍ଧ ଏବଂ ବୃହତ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଏହି ପଞ୍ଜିକା ମଧ୍ୟ ପ୍ରଚଳିତ ହୋଇଥାଏ। ମୁକ୍ତିମଣ୍ଡପ ପଣ୍ଡିତ ସଭା ଯେଉଁ କେତୋଟି ପଞ୍ଜିକାକୁ ସ୍ୱୀକୃତି ପ୍ରାପ୍ତ କରାଇଛନ୍ତି, ସେହି ପଞ୍ଜିକା ମଧ୍ୟରୁ ଏହି ଜଗନ୍ନାଥ ପଞ୍ଜିକା ଅନ୍ୟତମ। ଏବଂ ଏହି ପଞ୍ଜିକା ଅନୁସାରେ ନଭେମ୍ବର 1 ତାରିଖ ଦିନ ଲେଖାଯାଇଛି ଶ୍ରୀ ଜଗନ୍ନାଥଙ୍କର ରାଧା ଦାମୋଦର ବେଶ ସମାପ୍ତ। ଦେଖନ୍ତୁ, ଶ୍ରୀ ଜଗନ୍ନାଥଙ୍କର ରାଧା ଦାମୋଦର ବେଶ ଏହି ଦିନ ସରୁଛି। ଯେଉଁ ରାଧା ଦାମୋଦର ବେଶରେ ମହାପ୍ରଭୁ ପ୍ରତ୍ୟେକ ଦିନ ସୁସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ପବିତ୍ର ନଭେମ୍ବର 1 ତାରିଖ ଦିନ ଶନିବାର ଦିନ ସେହି ରାଧା ଦାମୋଦର ବେଶର ପରିସମାପ୍ତି ହେଉଛି। ମାତ୍ର ନଭେମ୍ବର 1 ତାରିଖ ଦିନ ଯଦିଚ ଦିନ 9ଟା 12 ପରେ ପରେ ଏକାଦଶୀର ତିଥି ଆରମ୍ଭ ହେଉଛି, କାରଣ ଏହି ଦିନ ଦଶମୀ ତିଥି ରହୁଛି, 9ଟା 12 ପରେ ଏକାଦଶୀର ତିଥି ଆରମ୍ଭ ହେଉଛି। ମାତ୍ର ଏହି ପଞ୍ଜିକାରେ ଲେଖାଯାଇ ନାହିଁ ଯେ ଏହି ଦିନ ଦେବୋତ୍ଥାପନ ଏକାଦଶୀର ବ୍ରତ ଉପବାସ ପାଳନ କରାଯିବ କିମ୍ବା ମହାପ୍ରଭୁଙ୍କର ଯେଉଁ ବିଶେଷ ନୀତି ରହିଛି ଯେ ଦେବୋତ୍ଥାପନୀ ଏକାଦଶୀ ଦିନ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ଠିଆକିଆ ବେଶ ଅନୁଷ୍ଠିତ ହୋଇଥାଏ, ସେ ସମ୍ପର୍କରେ ମଧ୍ୟ ଏହି ପଞ୍ଜିକାରେ ଲେଖାଯାଏ ନାହିଁ। ରାଧାରମଣ ପଞ୍ଜିକା ଏବଂ ଅନ୍ୟ କେତେକ ବିଶେଷ ପଞ୍ଜିକାରେ ମଧ୍ୟ ନଭେମ୍ବର 2 ତାରିଖ ଦିନ ହିଁ ବଡ଼ ଏକାଦଶୀ ବୋଲି ଲେଖାଯାଇଛି ଏବଂ ତାହା ମଧ୍ୟ ସର୍ବସମ୍ମତ ଭାବରେ ଗ୍ରହଣୀୟ। ଆପଣମାନଙ୍କ ମନରେ ସେଥିପାଇଁ କୌଣସି ସନ୍ଦେହ ରଖିବେ ନାହିଁ, କାରଣ କିଛି ଗୁଡ଼ାଏ ତିଥି ଆମେ ସୂର୍ଯ୍ୟାସ୍ତ ଏବଂ ପ୍ରଦୋଷ କାଳ ତଥା ରାତ୍ର କାଳର କର୍ମକାଳକୁ ଭିତ୍ତି କରି ତାହାକୁ ସେହି ଅନୁସାରେ ନିର୍ଦ୍ଧାରିତ ହୋଇଥାଏ ଏବଂ ସେହି ଅନୁସାରେ ଆମେ ତାକୁ ପାଳନ କରୁ। ମାତ୍ର ଏକାଦଶୀର ବ୍ରତ, ଏକାଦଶୀର ପୂଜା ଉପବାସ, ତତ୍ସହିତ ଯେହେତୁ ପବିତ୍ର ଦେବୋତ୍ଥାପନୀ ଏକାଦଶୀରେ ମହାପ୍ରଭୁ ସ୍ୱୟଂ ଶ୍ରୀହରି ନାରାୟଣ ବିଷ୍ଣୁ ନିଦ୍ରାରୁ ଉତ୍ଥିତ ହେବେ ଏବଂ ଉତ୍ଥାପନ କେବଳ ଦିବସରେ ହିଁ କରାଯାଏ। ଆପଣମାନଙ୍କ ମନରେ ଯଦି ପ୍ରଶ୍ନ ଉଠିବ ଯେ କାହିଁକି ଆମେ ଅନ୍ୟ କେତେକ ପର୍ବପର୍ବାଣୀ, ଅନ୍ୟ ଏକାଦଶୀ ଗୁଡ଼ିକ ମଧ୍ୟ ଆମେ ସ୍ମାର୍ତ ମତରେ ତା ପୂର୍ବଦିନ ପାଳନ କରିଥାଉ, ବୈଷ୍ଣବମାନେ ତା ପରଦିନ ପାଳନ କରନ୍ତି, ଏମିତି ଅନେକ ଗୁଡ଼ିଏ ତିଥି ସଂଯୁକ୍ତ ହୋଇ ରହିଥାଏ ଦୁଇଟି ଦୁଇଟି ଦିନରେ, ତେବେ ଏଇ ଦେବୋତ୍ଥାପନୀ ଏକାଦଶୀ ଆମେ କାହିଁକି ନଭେମ୍ବର 2ରେ ପାଳିବୁ? କାରଣ ଦିନ 9ଟା 12 ପରେ ପରେ ଏକାଦଶୀ ତିଥି ଆରମ୍ଭ ହୋଇଯାଉଛି ନଭେମ୍ବର 1 ତାରିଖ ଦିନ, ଆମେ କାହିଁକି ନଭେମ୍ବର 1 ତାରିଖରେ ପାଳିବୁ ନାହିଁ? ଦର୍ଶକ ବନ୍ଧୁ, ଆମେ ଏଇଥିପାଇଁ ପାଳିବା ନାହିଁ, ଦେବୋତ୍ଥାପନୀ ଏକାଦଶୀରେ ଯେଉଁ ଦେବ ଉତ୍ଥାପନ ନୀତି ଦିନ ସମୟରେ ହିଁ କରାଯାଏ ଏବଂ ସୂର୍ଯ୍ୟୋଦୟକୁ ଆଧାର କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଏକାଦଶୀ ନୀତି ଅନୁଷ୍ଠିତ ହୁଏ। ତେଣୁ ଯେହେତୁ ନଭେମ୍ବର 2 ତାରିଖରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଏହି ଦିନ ହିଁ ବଡ଼ ଏକାଦଶୀ ପଡ଼ୁଛି, ପବିତ୍ର ଦେବୋତ୍ଥାପନୀ ଏକାଦଶୀ ପଡ଼ୁଛି, ତା ସହିତ ମଧ୍ୟ ଦେଖନ୍ତୁ ଆହୁରି ଲେଖାଯାଇଛି ବକ ପଞ୍ଚକ ବା ଭୀଷ୍ମ ପଞ୍ଚକ ବା ମହାପଞ୍ଚକ ବୋଲି ଯାହାକୁ କୁହାଯାଏ, ତାହା ମଧ୍ୟ ନଭେମ୍ବର 2 ତାରିଖ ରବିବାର ଦିନ ଏବଂ ରବିବାର ପଡ଼ୁଥିବା ହେତୁ ରବି ନାରାୟଣ।
ବ୍ରତ ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ନଭେମ୍ବର 2 ତାରିଖ ଦିନ ରବି ନାରାୟଣ ବ୍ରତ କରିପାରିବେ। ଏବଂ ତା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦେଖନ୍ତୁ ଲକ୍ଷ୍ମୀ ନାରାୟଣ ବା ଠିଆକିଆ ବେଶ ମଧ୍ୟ ଏହି ଦିନ ଅନୁଷ୍ଠିତ ହେବ। ତତ୍ ସହିତ ଲେଖାଯାଇଛି ତୁଳସୀ ବିବାହ ଗରୁଡ଼ ଦ୍ୱାଦଶୀ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏକାଦଶୀରେ କାହିଁକି ତୁଳସୀ ବିବାହ ଗରୁଡ଼ ଦ୍ୱାଦଶୀ ନୀତି ବୋଲି ଲେଖାଯାଇଛି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି, ଯାହା ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଚଳିତ ବର୍ଷ ପଞ୍ଚୁକ 5 ଦିନ ପଡ଼ୁନାହିଁ। ଚଳିତ ବର୍ଷ ପଞ୍ଚୁକ 4 ଦିନ ହିଁ ପଡ଼ୁଛି। ଗୋଟିଏ ଦିନ କ୍ଷୟ ତିଥି ରହୁଛି ଏବଂ କେଉଁଟା କ୍ଷୟ ତିଥି ରହୁଛି, ତାହା ହିଁ ଆମେ ଆଜି ଏ ଭିଡ଼ିଓରେ ଜାଣିବା। ନଭେମ୍ବର 2 ତାରିଖ ଦିନ ଯେଉଁମାନେ ପବିତ୍ର ଦେବୋତ୍ଥାପନ ଏକାଦଶୀ ପାଳନ କରିବାକୁ ଚାହୁଁଛନ୍ତି, ବଡ଼ ଏକାଦଶୀର ବ୍ରତ ଉପବାସ ପାଳନ କରିବାକୁ ଚାହୁଁଛନ୍ତି, ସେଇମାନେ ନଭେମ୍ବର 2ରେ ହିଁ ପାଳିବେ, ନଭେମ୍ବର 1ରେ ପାଳିବେ ନାହିଁ। କାହିଁକିନା ପାଞ୍ଜିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଏହି ଦିନ ହିଁ ଦେବୋତ୍ଥାପନ ଏକାଦଶୀ ଏବଂ ଧର୍ମକୃତ୍ୟରେ ଲେଖାଯାଇଛି ଏକାଦଶୀ ବ୍ରତ ଉପବାସ। ଦେଖନ୍ତୁ, ଆପଣମାନେ ଯଦି ଜୁମ୍ କରିବେ ଏଇ ଭିଡ଼ିଓରେ ଜାଣିପାରିବେ। ମୁଁ ଆପଣମାନଙ୍କୁ ପାଞ୍ଜିରେ ମଧ୍ୟ ଦେଖାଉଛି। ଧର୍ମକୃତ୍ୟରେ ଲେଖାଯାଇଛି ଏକାଦଶୀର ବ୍ରତ ଉପବାସ, ଅର୍ଥାତ୍ ନଭେମ୍ବର 2 ତାରିଖ ରବିବାର ଦିନ ହିଁ ଆପଣମାନେ ବଡ଼ ଏକାଦଶୀର ବ୍ରତ କରିବେ। ମାତ୍ର ଏହି ଦିନ ଏକାଦଶୀ ତିଥି ରହୁଛି ଦିନ 7ଟା 32 ପର୍ଯ୍ୟନ୍ତ। ଦିନ 7ଟା 32 ପରେ ପରେ ଦ୍ୱାଦଶୀ ତିଥି ଆରମ୍ଭ ହୋଇଯାଉଛି ଏବଂ ଦ୍ୱାଦଶୀ ତିଥି କ୍ଷୟ ରହୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ଦିନରେ ଦୁଇଟି ତିଥି କେବଳ ନୁହେଁ, ଆଉ ଗୋଟିଏ ତିଥି ତ୍ରୟୋଦଶୀ ତିଥି ମଧ୍ୟ ଏହି ଦିନ ସଂଯୁକ୍ତ ହେଉଛି। ଏକାଦଶୀ ରହୁଛି, ଦ୍ୱାଦଶୀ ରହୁଛି, ତ୍ରୟୋଦଶୀ ରହୁଛି। ଦିନ 7ଟା 32 ପର୍ଯ୍ୟନ୍ତ ଏକାଦଶୀର ତିଥି ରହୁଛି। ତା ପୂର୍ବ ଦିନ ମୁଁ ଆପଣମାନଙ୍କୁ କହିଲି ଯେ ନଭେମ୍ବର 1 ତାରିଖ ଦିନ ଶନିବାର ଦିନ ଦିନ 9ଟା 12 ପରେ ପରେ ଏକାଦଶୀର ତିଥି ଆରମ୍ଭ ହୋଇଯାଉଛି। ତାହା ନଭେମ୍ବର 2 ତାରିଖ ଦିନ ଦିନ 7ଟା 32 ପର୍ଯ୍ୟନ୍ତ ରହୁଛି ଏକାଦଶୀର ତିଥି। ଦିନ 7ଟା 32 ପରେ ପରେ ଦ୍ୱାଦଶୀର ତିଥି ଆରମ୍ଭ ହେଉଛି, ଯାହା ଦ୍ୱାଦଶୀ କ୍ଷୟ ବୋଲି ସ୍ପଷ୍ଟ ଭାବେ ଲେଖାଯାଇଛି ଏବଂ ସନ୍ଧ୍ୟା 5ଟା 8 ପରେ ପରେ ତ୍ରୟୋଦଶୀ ତିଥି ଆରମ୍ଭ ହୋଇଯାଉଛି। ତେଣୁ ଗୋଟିଏ ଦିନରେ ଯେହେତୁ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ତିଥି ତିନୋଟି ତିଥି ସଂଯୁକ୍ତ ହେଉଛି, ତ୍ରିହସ୍ପର୍ଶ ତିଥ୍ୟାଦିର ଗ୍ରହ ପୂଜା ମଧ୍ୟ ଏହି ଦିନ କରାଯିବ। ଆମର ଧର୍ମୀୟ ଶାସ୍ତ୍ର ଅନୁସାରେ ଯଦି ଗୋଟିଏ ଦିନରେ ତିନୋଟି ତିଥି ସଂଯୁକ୍ତ ହୁଏ, ବିଶେଷ ଭାବରେ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ତାହେଲେ ତ୍ରିହସ୍ପର୍ଶ ତିଥ୍ୟାଦିର ଗ୍ରହ ପୂଜା ଏହି ଦିନ କରାଯିବ। ଏବଂ ଯେହେତୁ ଦ୍ୱାଦଶୀ ତିଥି କ୍ଷୟ ହେଲେ ମଧ୍ୟ ଏହି ଦିନ ରହୁଛି, ମହାପ୍ରଭୁଙ୍କର ଠିଆକିଆ ବା ଲକ୍ଷ୍ମୀନାରାୟଣ ବେଶ, ଯାହା ଏକାଦଶୀର ବେଶ, ତାହା ପ୍ରଥମେ ସମ୍ପନ୍ନ ହେବ। ତାପରେ ପରେ ମହାପ୍ରଭୁଙ୍କର ଦ୍ୱାଦଶୀର ବାଙ୍କଚୂଡ଼ା ବା ବାମନ ବେଶ ମଧ୍ୟ ଏହି ଦିନ ଅନୁଷ୍ଠିତ ହେବ, କାରଣ ଦ୍ୱାଦଶୀ ତିଥି କ୍ଷୟ ହେଲେ ମଧ୍ୟ ରହୁଛି ସନ୍ଧ୍ୟା 5ଟା 8 ପର୍ଯ୍ୟନ୍ତ। ତା ସହିତ ଶରଣ ମଧ୍ୟ ଏହି ଦିନ ସରୁଛି ଦିନ 11ଟା 25ରେ। ଅର୍ଥାତ୍ ଆପଣମାନେ ଶରଣ ଯୋଗୁଁ କେତେ ଗୁଡ଼ିଏ ଧର୍ମ କାର୍ଯ୍ୟକୁ ଆମର ବାରଣ କରାଯାଇଥାଏ। ଯେହେତୁ ଆମର ଶରଣ ଆରମ୍ଭ ହୋଇଥିଲା ଏବଂ ଶରଣ ଶେଷ ହୋଇଯିବ ନଭେମ୍ବର 2 ତାରିଖ ରବିବାର ଦିନ ଦିନ 11ଟା 25ରେ। ଦିନ 11ଟା 25 ପରେ ପରେ ଆପଣମାନେ ସମସ୍ତ ପ୍ରକାର ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିପାରିବେ। ଯାହା ଶରଣ ସମୟରେ ମନା କରାଯାଇଥାଏ ନ କରିବା ପାଇଁ, ତାହା ଆପଣମାନେ ଏହି ଦିନଠାରୁ ଆରମ୍ଭ କରିପାରିବେ। ତେଣୁ ମନରେ କୌଣସି ଦ୍ୱନ୍ଦ୍ୱ ରଖିବେ ନାହିଁ। ନଭେମ୍ବର 2 ତାରିଖ ରବିବାର ଦିନ ହିଁ ପବିତ୍ର ବଡ଼ ଏକାଦଶୀ, ଦେବୋତ୍ଥାପନ ଏକାଦଶୀ, ଭୀଷ୍ମ ପଞ୍ଚକ, ମହାପଞ୍ଚକ, ବକ ପଞ୍ଚକ, କାର୍ତ୍ତିକ ପଞ୍ଚୁକ ବ୍ରତର ଶୁଭାରମ୍ଭ, ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବା ଠିଆକିଆ ବେଶ, ତତ୍ସହିତ ଦ୍ୱାଦଶୀର ବାଙ୍କଚୂଡ଼ା ବାମନ ବେଶ, ଏସବୁ ନୀତି ଗୁଡ଼ିକ ଏହି ଦିନ ହିଁ ଅନୁଷ୍ଠିତ ହେବ। ଏବଂ ଆପଣମାନେ ଯେଉଁମାନେ ବଡ଼ ଏକାଦଶୀର ବ୍ରତ ଉପବାସ ରଖିବାକୁ ଚାହୁଁଛନ୍ତି, ଆପଣମାନେ ତା ପୂର୍ବଦିନ ଦଶମୀ ଦିନ ସଂକଳ୍ପ ନେବେ। ଯଦିଚ ସେଦିନ 9ଟା 12 ପରେ ପରେ ଏକାଦଶୀର ତିଥି ଆରମ୍ଭ ହୋଇଯାଉଛି, ମାତ୍ର ସେହିଦିନ ହିଁ ଆପଣମାନେ ଦଶମୀ ଦିନ ହିଁ ବଡ଼ ଏକାଦଶୀ ପାଇଁ ସଂକଳ୍ପ ନେବେ। ଏବଂ ଏକାଦଶୀର ଯାହା ବିଧି ଥାଏ ଯେ ମଧ୍ୟାହ୍ନ ସମୟରେ ଆମେ ତା ପୂର୍ବଦିନ ଗୋଟିଏ ବାର ଅରୁଆ ଅନ୍ନ ଗ୍ରହଣ କରିଥାଉ, ସେହିଦିନ ଆପଣ ଗ୍ରହଣ କରିବେ। ନଭେମ୍ବର 2 ତାରିଖ ରବିବାର ଦିନ ବଡ଼ ଏକାଦଶୀର ବ୍ରତ ଉପବାସ ରଖିବେ ଏବଂ ତାର ପାରଣ କରିବେ ନଭେମ୍ବର 3 ତାରିଖ ଦିନ ସୋମବାର ଦିନ, ଯେଉଁଦିନ ପଡ଼ୁଛି କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ। ରାତି 2ଟା 6 ପର୍ଯ୍ୟନ୍ତ ତ୍ରୟୋଦଶୀର ତିଥି ରହୁଛି। ତ୍ରୟୋଦଶୀ ତିଥି ସମ୍ପୂର୍ଣ୍ଣ ଭାବରେ ପରିବ୍ୟାପ୍ତ ହୋଇ ରହୁଛି ରାତ୍ର 2ଟା 6 ପର୍ଯ୍ୟନ୍ତ। ସେଥିପାଇଁ ଆପଣମାନେ ଜାଣିଲେ, ଏକାଦଶୀ ତିଥି ରହୁଛି, ଦ୍ୱାଦଶୀ କ୍ଷୟ ରହୁଛି, ତ୍ରୟୋଦଶୀ ରହୁଛି ନଭେମ୍ବର 2 ତାରିଖ ଦିନ ଏବଂ ନଭେମ୍ବର 3 ତାରିଖ ଦିନ ରାତ୍ର 2ଟା 6 ପର୍ଯ୍ୟନ୍ତ ତ୍ରୟୋଦଶୀର ତିଥି ରହୁଛି। ତାପରେ ପରେ ଚତୁର୍ଦ୍ଦଶୀର ତିଥି ଆରମ୍ଭ ହୋଇଯାଉଛି। ତେଣୁ ନଭେମ୍ବର 3 ତାରିଖ ଦିନ ମହାପ୍ରଭୁଙ୍କର ଆଡ଼କିଆ ବା ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବ। ସେହିପରି ନଭେମ୍ବର 4 ତାରିଖ ଦିନ ମହାପ୍ରଭୁଙ୍କର ଡାଳିକିଆ ବା ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ। କେତେ ଗୁଡ଼ିଏ ଭିଡ଼ିଓରେ ମୁଁ ଦେଖୁଥିଲି, ଆଉ ଅନେକ ଲୋକ କହିଛନ୍ତି ଚତୁର୍ଦ୍ଦଶୀ ତିଥି ଏଥରକ କ୍ଷୟ ରହୁଛି ବୋଲି। ପ୍ରକୃତରେ କାର୍ତ୍ତିକ ପଞ୍ଚୁକ ସମୟରେ ଚଳିତ ବର୍ଷ ଦ୍ୱାଦଶୀର ତିଥି କ୍ଷୟ ରହିଥିବା ଯୋଗୁଁ ଆମେ ପଞ୍ଚୁକ 5 ଦିନ ନ ପାଳି 4 ଦିନ ପାଳିବା। ତେଣୁ ନଭେମ୍ବର 5 ତାରିଖ ଦିନ ହିଁ ପଡ଼ୁଛି ଆମର ପବିତ୍ର ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା, ଯେଉଁଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହେବ। ଦେଖନ୍ତୁ, ଲେଖାଯାଇଛି ନଭେମ୍ବର 5 ତାରିଖ ରାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ବୋଇତ ବନ୍ଦାଣ, ତା ସହିତ ବାଲିଯାତ୍ରା ଏବଂ କାର୍ତ୍ତିକ ବ୍ରତ ସମାପ୍ତ। କାର୍ତ୍ତିକ କୃଷ୍ଣ ପ୍ରତିପଦ ଠାରୁ ଆରମ୍ଭ କରି ଯେଉଁମାନେ କାର୍ତ୍ତିକ ବ୍ରତ ରଖିଥିଲେ, ନଭେମ୍ବର 5 ତାରିଖ ଦିନ କାର୍ତ୍ତିକ ବ୍ରତର ପରିସମାପ୍ତି ହେବ। ମାତ୍ର ସେ ବ୍ରତର ପାଳନ କରିବେ ତା ପରଦିନ ନଭେମ୍ବର 6 ତାରିଖ ଦିନ ସୂର୍ଯ୍ୟୋଦୟ ପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବା ଶ୍ରୀମନାରାୟଣ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ପଞ୍ଚୋପଚାର ବିଧିରେ ପୂଜା କରି ପ୍ରଥମେ ପ୍ରଭୁଙ୍କର ତୁଳସୀ ଆଉ ଭୋଗ ଗ୍ରହଣ କରି ତାପରେ ହିଁ ବ୍ରତର ପାରଣ କରିବେ। ତେଣୁ ତାହା ହେବ ନଭେମ୍ବର 6 ତାରିଖ। କାର୍ତ୍ତିକ ପୂର୍ଣ୍ଣିମା ଦିନ କାର୍ତ୍ତିକ ବ୍ରତର ପରିସମାପ୍ତି ହେଉଛି ବୋଲି ଲେଖାଯାଇଛି ସତ, ମାତ୍ର ଆପଣମାନେ ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି, ମୁଁ କହିବି ନିଶ୍ଚିତ ଭାବରେ ତା ପରଦିନ ହିଁ ଆପଣମାନେ ବ୍ରତର ପରିସମାପ୍ତି କରନ୍ତୁ, ଯଦ୍ୱାରା କାର୍ତ୍ତିକ ବ୍ରତର ସମ୍ପୂର୍ଣ୍ଣ ପୁଣ୍ୟଫଳ ଆପଣମାନେ ପାଇପାରିବେ। ତେଣୁ ନଭେମ୍ବର 5 ତାରିଖ ପଡ଼ୁଛି କାର୍ତ୍ତିକ ପୂର୍ଣ୍ଣିମା। ନଭେମ୍ବର 2 ତାରିଖରୁ ଆମର ବଡ଼ ଏକାଦଶୀ ଆରମ୍ଭ ହେଲା, ପବିତ୍ର ଦେବୋତ୍ଥାପନୀ ଏକାଦଶୀ। ଏବଂ ଏହି ଦିନ ଆମେ ଯାହା ଆଲୋଚନା କଲେ, ବକପଞ୍ଚକ, ଭୀଷ୍ମ ପଞ୍ଚକ, ମହାପଞ୍ଚକ, କାର୍ତ୍ତିକ ପଞ୍ଚୁକ ବ୍ରତର ଶୁଭାରମ୍ଭ ନଭେମ୍ବର 2 ତାରିଖରୁ କରାଯିବ। ଯେହେତୁ ଦ୍ୱାଦଶୀ ତିଥିର କ୍ଷୟ ରହୁଛି, ନଭେମ୍ବର 2 ତାରିଖରୁ କାର୍ତ୍ତିକ ବ୍ରତର ଆରମ୍ଭ ହୋଇ 3, 4 ପରେ 5ରେ ପରିସମାପ୍ତି ହେବ। ତେଣୁ ଚଳିତ ବର୍ଷ ଦର୍ଶକ ବନ୍ଧୁ, କାର୍ତ୍ତିକ ପଞ୍ଚୁକ ବ୍ରତ 5 ଦିନ ପାଳନ କରାଯିବ ନାହିଁ, 4 ଦିନ ହିଁ ପାଳନ କରାଯିବ। ଏବଂ ବଡ଼ ଏକାଦଶୀ ଦିନ ଶୁଭ ବେଳା ବା ଅମୃତ ବେଳା ସମ୍ପର୍କରେ ଆସନ୍ତୁ ଆଲୋଚନା କରିନେବା। କାରଣ ବଡ଼ ଏକାଦଶୀ ଦିନଟିରେ ଯେହେତୁ ଅନେକ ଗୁଡ଼ାଏ ଧର୍ମକୃତ୍ୟ ନୀତି ସଂଯୁକ୍ତ ହେଉଛି, ତେଣୁ ଶୁଭ ବେଳା ବା ଅମୃତ ବେଳା ଜାଣିବା ଜରୁରୀ। ସେଥିପାଇଁ ଶୁଭ ବେଳା ବା ଅମୃତ ବେଳା ରହିଛି ସକାଳ 6ଟା 20ରୁ ଦିନ 9ଟା 24 ପର୍ଯ୍ୟନ୍ତ ଏବଂ ରାତ୍ର 7ଟା 41ରୁ 9ଟା 17 ମଧ୍ୟରେ। ମାହେନ୍ଦ୍ର ବେଳା ରହିଛି ସୂର୍ଯ୍ୟୋଦୟ ଠାରୁ ସକାଳ 6ଟା 19 ମଧ୍ୟରେ, ସନ୍ଧ୍ୟା 6ଟା 53ରୁ 7ଟା 41 ମଧ୍ୟରେ। ଏହି ସମୟ ମଧ୍ୟରେ ଆପଣମାନେ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଆଗକୁ ଆସୁଛି ପବିତ୍ର ଦେବୋତ୍ଥାପନୀ ଏକାଦଶୀ, ବଡ଼ ଏକାଦଶୀ, କାର୍ତ୍ତିକ ପଞ୍ଚୁକ ବ୍ରତ। ଅତ୍ୟନ୍ତ ପବିତ୍ରତମ ସମୟ, କାର୍ତ୍ତିକ ମାସର ସର୍ବଶ୍ରେଷ୍ଠ ସମୟ ହେଉଛି ଏହି କାର୍ତ୍ତିକ ପଞ୍ଚୁକ ବ୍ରତର ପାଳନର ଶୁଭ ଅବସର। ତେଣୁ ଏହି ଶୁଭ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଜୟ ଜଗନ୍ନାଥ।